ପୁଅ ବିୟୋଗର 3 ଦିନ ପରେ ଚାଲିଗଲା ମା। ପିପିଲି କଂଗ୍ରେସ ବିଧାୟକ ପ୍ରାର୍ଥୀ ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କ ମା କ୍ଷେତ୍ରମଣି ମଙ୍ଗରାଜଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ସେ କରୋନା ପଜିଟିଭ ଥିବା ଜଣାପଡ଼ିଛି। ଗତ ବୁଧବାର 51 ବର୍ଷ ବୟସରେ କୋଭିଡ ସଂକ୍ରମଣରେ ଅଜିତଙ୍କର ପରଲୋକ ଘଟିଥିଲା। ଏବେ ସ୍ୱର୍ଗତ ଅଜିତ ମାତୃବିୟୋଗ ଖବର ପିପିଲି ଅଞ୍ଚଳରେ ଶୋକର ଛାୟା ଖେଳାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର, ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ଦୁଃଖଦ ଖବର, ଅଜିତ ମଙ୍ଗରାଜଙ୍କର ନିଧନର 3 ଦିନ ପରେ ତାଙ୍କର ମାଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ ସବୁଠୁ ବଡ଼ ଖବର, ସେ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। କେବେଠାରୁ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ଦିବାକର?
ନିଶ୍ଚିତ ଭାବରେ କହି ରଖିବା ଯେ ଯିଏ କଂଗ୍ରେସର ବିଧାୟକ ପ୍ରାର୍ଥୀ ଥିଲେ ଅଜିତ ମଙ୍ଗରାଜ, ଯେତେବେଳେ ପ୍ରଥମେ କୋଭିଡ ଆକ୍ରାନ୍ତ ହେଲେ ଏବଂ ଏହାପରେ ତାଙ୍କ ପରିବାର, ତାଙ୍କ ଡ୍ରାଇଭର, ତାଙ୍କର ସହଯୋଗୀ ପରିବାର ଯିଏ ମା ଅଛନ୍ତି ତାଙ୍କୁ ମଧ୍ୟ କୋଭିଡ ସଂକ୍ରମିତ ହୋଇଥିଲା ଏବଂ ଏହାପରେ ସମସ୍ତଙ୍କୁ ହିଁ ଏକ ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ହିଁ ଚିକିତ୍ସା କରାଯାଇଥିଲା। ତେବେ ଗତ 14 ତାରିଖ ଦିନ ଅଜିତଙ୍କ ପରଲୋକ ପରେ କୋଭିଡରେ ଯୋଉ ମା ଥିଲେ ତାଙ୍କର, ସେ ମଧ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ହିଁ ଏକ ଦୁଃଖଦ ଖବର ଆସିଥିଲା ଯେ କି ଅଜିତ ମଙ୍ଗରାଜଙ୍କର ଯେ ମା ରହିଛନ୍ତି କ୍ଷେତ୍ରମଣି ମଙ୍ଗରାଜ କୋଭିଡରେ ହିଁ ଆକ୍ରାନ୍ତ ହେଇ ମୃତ୍ୟୁବରଣ କରିଥିଲେ। ଏବଂ କହିବାକୁ ଗଲେ ଦୁଇଟି କଥା ଆସିଲା, ଗୋଟେ ରହିଲା କୋଭିଡର କଥା କହିବା ଏବଂ ଦ୍ୱିତୀୟ କଥା ରହିଲା ଯେହେତୁ ପୁଅ ଚାଲି ଯାଇଛନ୍ତି, ପୁଅର ଦୁଃଖରେ ମଧ୍ୟ ମାଙ୍କ ଉପରେ ଏହା ପଡିଥିଲା। ଉଭୟ ଘଟଣାକୁ ନେଇକି ଗତକାଲି ବିଳମ୍ବିତ ରାତିରେ ହିଁ ନୀଳମଣି କ୍ଷେତ୍ରମଣି ମଙ୍ଗରାଜଙ୍କର ହିଁ ମୃତ୍ୟୁ ଘଟିଛି। କହିବାକୁ ଗଲେ ପିପିଲି ଯୋଉ କଂଗ୍ରେସର କଥା ଯଦି କହିବା, ସମସ୍ତେ ଅଧିକ ଆହୁରି ଭାଙ୍ଗି ପଡିଛନ୍ତି, ଯେହେତୁ ପ୍ରାର୍ଥୀ ଯାଇଥିଲେ ଏବଂ ତାଙ୍କ ମା ଯାଇଥିଲେ। ଏଭଳି ଘଟଣା ବିରଳ ଘଟଣା ଯାହା ପିପିଲି ଅଞ୍ଚଳ ପାଇଁ ପ୍ରଥମ ଥର ପାଇଁ ଘଟିଛି। ନିଶ୍ଚିତ ଭାବେ କହିବାକୁ ଗଲେ ପିପିଲି ବାସୀ ଅଛନ୍ତି ସହଜରେ ଗ୍ରହଣ କରିପାରୁନାହାନ୍ତି ମୃତ୍ୟୁର କାରଣ କଣ, କିଭଳି ଭାବରେ ଘଟିଲା। ହଠାତ୍ ସୁସ୍ଥ ଥିଲେ, କୋଭିଡର ଯୋଉ ଆଶଙ୍କା କରାଯାଉଥିଲା ଅନେକ ସୁସ୍ଥ ହଉଥିଲେ, ତେବେ କୋଭିଡର ପରିମାଣ ଏତେ ଜୋର ଥିଲା ଯେ ଉଭୟଙ୍କର ମୃତ୍ୟୁ ଘଟିଲା।
ଦିବାକର, ବର୍ତ୍ତମାନ ପିପିଲି ଅଞ୍ଚଳରେ ତାଙ୍କ ପରିବାରରେ କିଭଳି ଶୋକର ଛାୟା ଖେଳିଯାଇଛି?
ତାଙ୍କର ପରିବାର ତ ଭୁବନେଶ୍ୱର ରୁହନ୍ତି, ଆଉ ଯାହା ଯୋଉ ସମ୍ପର୍କୀୟ ରହିଛନ୍ତି ବା କୁଟୁମ୍ବ ରହୁଛନ୍ତି ସେମାନେ ଡେଲାଙ୍ଗ ଆଙ୍କୋଇ ଗାଁରେ ହିଁ ରୁହନ୍ତି। ତେବେ କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି, କାହା ମୁହଁରେ କଥା ନାହିଁ ବା ଭାଷା ନାହିଁ କଥା କହିବା ପାଇଁ। କିଭଳି ଘଟଣା ଘଟିଲା କେହି ମଧ୍ୟ ଏହାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ଯେ ଉଭୟଙ୍କର ମୃତ୍ୟୁ ଘଟିଲା। ତେବେ ନିଶ୍ଚିତ ଭାବେ ପରିବାରରେ ଏହା ଏକ ଦୁଃଖଦ ଘଟଣା ଘଟିଛି ଏବଂ ସମସ୍ତେ ଏବେ ଶୋକାକୁଳ ମଧ୍ୟରେ ରହିଛନ୍ତି ଏବଂ କେତେବେଳେ ଯୋଉ ରହିଛି ଶବକୁ ହସ୍ତାନ୍ତର କରାଯିବ ଏବଂ ତାକୁ ଅନ୍ତିମ ସଂସ୍କାର କରାଯିବ। ତେବେ ପରିବାର ଲୋକ ଏପର୍ଯ୍ୟନ୍ତ ବି ତାକୁ ଗ୍ରହଣ କରିପାରୁନାହାନ୍ତି। ଖାଲି ପରିବାର କଥା କହିବାର ନାହିଁ, ଗାଁ ଏବଂ ଜ୍ଞାତି କୁଟୁମ୍ବ ଯୋଉମାନେ ରହିଛନ୍ତି କେହି କେବେ ଭାବି ପାରୁନାହାନ୍ତି ଯେ ଏଭଳି ଏକ ଘଟଣା ପୁଣି ତାଙ୍କ ପରିବାର ମଧ୍ୟକୁ ଆସିବ।
ନିଶ୍ଚିତ ରୂପେ ଦିବାକର, ଯେମିତି ଆପଣ କହୁଛନ୍ତି କେହି ବିଶ୍ୱାସ କରିପାରୁନାହାନ୍ତି ଯେ ଏଭଳି ଦୁଃଖଦ ଖବର ଘଟିଛି। ପୁଅର ମୃତ୍ୟୁର 3 ଦିନ ପରେ ମାଙ୍କର ମଧ୍ୟ ମୃତ୍ୟୁ ଘଟିଛି ଏବଂ ସବୁଠୁ ବଡ଼ କଥା ମାଙ୍କର ମଧ୍ୟ କୋଭିଡରେ ହିଁ ମୃତ୍ୟୁ ହୋଇଛି। ଇଏ ପ୍ରକୃତରେ ପ୍ରମାଣ କରିଛି ଯେ କୋଭିଡ ବର୍ତ୍ତମାନ କିଭଳି ଭାବରେ କାୟା ବିସ୍ତାର କଲାଣି। ବହୁତ ବହୁତ ଧନ୍ୟବାଦ ଦିବାକର ଆପଣଙ୍କର ସୂଚନା ପାଇଁ।